ସରକାର ନିଶ୍ଚୟ ଏଇଟା ପ୍ରମାଣିତ ହେଇଛି, ନିଶ୍ଚିତ ଭାବରେ ସରକାରଙ୍କର କୌଣସି ତାଳମେଳ ରହୁନାହିଁ। ଦେଖନ୍ତୁ, ବିଜୁ ବାବୁଙ୍କର ଯେଉଁ ଆମ ଖେଳ ପୁରସ୍କାରଟାକୁ ଆଜି ଗୋଟେ କଥା କହିଲେ, ପରଦିନ ଆଉ ଗୋଟେ କଥା କହିଲେ, ତାପରେ ସମ୍ପୂର୍ଣ୍ଣ ଭାବରେ ଶୀତଳ ହେଇଗଲେ, ଆଉ କଲେନି। ଏବଂ ଦ୍ୱିତୀୟ କଥାଟି ହେଲା ହାଇକୋର୍ଟ କଥା ଉତ୍ତର ରଖିଲେ ଭିନେ, ଆଜି ବି ତାର କ୍ଲାରିଫିକେସନ୍ ଦେଲେ। ଏବଂ ରେଭେନ୍ସା କଲେଜ, ରେଭେନ୍ସା ୟୁନିଭର୍ସିଟି, କେନ୍ଦ୍ର ମନ୍ତ୍ରୀ ଭିନେ କହୁଛନ୍ତି, ବିଭିନ୍ନ ଲୋକ ବିଭିନ୍ନ କଥା ପ୍ରସଙ୍ଗ ଉଠିଛି ୟା ଉପରେ। ମୁଁ ଏତେ ଭାବୁଛି, ଏ ଯେଉଁ 3 ମାସିଆ ପିଲା କଥା କହୁଛନ୍ତି, 3 ମାସିଆ ପିଲା ଯେମିତି ବିଚଳିତ ହେଉଛି, ସେମିତି ଠିକ୍ ସେହିପରି ଭାବରେ ଏମାନେ ବିଚଳିତ ହେଉଛନ୍ତି। ଆଙ୍କୁ ଆଉ ଟିକେ ଗବେଷଣା କରିବା ଦରକାର, ଚିନ୍ତା କରିବା ଦରକାର। ଯିଏ ବି ଷ୍ଟେଟମେଣ୍ଟ ଦେଉଛନ୍ତି, ଚିନ୍ତା କରିକି ଦେବା ଆବଶ୍ୟକତା ରହିଛି। ଯେଉଁ କ୍ରେଜ୍ ଥିଲା ବିଜେପିର, ଯେ ଭାବୁଥିଲେ, ଆଙ୍କେ ତ ଜାଣିନଥିଲେ ସରକାର କରିବେ ବୋଲି, ଭିତରେ ଅଣ୍ଡରଗ୍ରାଉଣ୍ଡ ଗୋଟେ ଥିଲା। ସରକାରକୁ ଆସିଲେ ଏବଂ ସରକାରକୁ ଆସିଲା ପରେ ଗୋଟିଏ ଗୋଟିଏ କଥାରେ ଲୋକଙ୍କର ମନକୁ ବିସ୍ଥାପିତ କରିସାରିଲେଣି। ମୁଁ ତାଙ୍କୁ ସଚେତନ କରେଇ ଦେଉଛି ଯେ ଜାତି, ଧର୍ମ, ଦଳମତ ମିଶ୍ରରେ ରାଜ୍ୟବାସୀଙ୍କ କାମ କର। ଖାଲି ଷ୍ଟେଟମେଣ୍ଟ ଦେଇକିରି ଲୋକଙ୍କଠୁ ଦୂରେଇ ଯାଅନି, କାମ କର। ହାଇକୋର୍ଟ କହିଛି କି ଯେଉଁ ହାଇକୋର୍ଟ କଥାଟା ପଡ଼ିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉତ୍ତର ରଖିଲେ, କାଲି ଦିନେ ରଖିଲେ, ଆଜି ଗୋଟିଏ କଥା କହିଲେ। ଏଇଟା ଲୋକଙ୍କର ମନୋବଳକୁ ବିଭିନ୍ନ ପ୍ରକାର ବିଭିନ୍ନ କଥା ଶୁଣୁଛି। ହାଇକୋର୍ଟ ଯଦି ହବ, ପ୍ରଥମ କଥା ହେଉଛି ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ହେବ, ପୂର୍ବରୁ ଥିଲା। ଦକ୍ଷିଣ ଓଡ଼ିଶାରେ ଜୟପୁରରେ ହେବା ଦରକାର, ଯେହେତୁ ଚାରିଆଡ଼େ ବ୍ରହ୍ମପୁର ଏଠୁକୁ ନିକଟସ୍ଥ ବ୍ରହ୍ମପୁରରେ ଅଛି। ବ୍ରହ୍ମପୁର ସହିତ ଆଲୋଚନା କରିବା ବି ଦରକାର। ପଶ୍ଚିମ ଓଡ଼ିଶାରେ ଯଦି ହେବ, ଦକ୍ଷିଣ ଓଡ଼ିଶାରେ କାହିଁକି ନ ହେବ? ଜୟପୁରରେ କାହିଁକି ନ ହେବ? ଏ ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ତାଙ୍କେ ସ୍ପଷ୍ଟ କରନ୍ତୁ କେବେ ସୁଦ୍ଧା ହାଇକୋର୍ଟ ଡିକ୍ଲେୟାର ହେବ, ହାଇକୋର୍ଟ ବେଞ୍ଚ ଡିକ୍ଲେୟାର ହେବ ପଶ୍ଚିମ ଓଡ଼ିଶାରେ ଆଉ ଦକ୍ଷିଣ ଓଡ଼ିଶାରେ ଜୟପୁରଠାରେ। ସ୍ପଷ୍ଟ ଡିକ୍ଲେୟାର କରିବା ଦରକାର। ଆଜି ହବ, ଆମେ ବିଚାରକୁ ରଖୁଛୁ। ନବୀନ ବାବୁ ବିଚାର କରି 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 24 ବର୍ଷ ପଡ଼ିଲା, ତମେ ବିଚାର କେତେ ବର୍ଷ କରିବ ଆମକୁ କୁହ। ଏଇଟା ତ ଆଉ ନା କ'ଣ? ଆଚ୍ଛା, ଆଗେ 5 ବର୍ଷ ପରେ ନଥିବ, ଆଉ କରିପାରିବେନି। ଆରେ ଲକ୍ଷ୍ମୀ ଏଇଟା।